ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2016ର ଗଣିତ କୋଶ୍ଚିନ୍ କିଛି କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପହଞ୍ଚିଯିବ ଏବଂ ପ୍ରଥମେ ତୁମେମାନେ ଆମ ଭିଡ଼ିଓକୁ ଦେଖିପାରିବ। ଦେଖ ପିଲାମାନେ, ଆମର ଆଦର୍ଶ ପରୀକ୍ଷା ତ ପାଖେଇ ଆସିଲାଣି। ତେଣୁ ଆମେ ଗଣିତ ପ୍ରାକ୍ଟିସ୍ ନ କରିଲେ ଆମେ ଆଦର୍ଶ ଏକ୍ଜାମ୍ କ୍ୱାଲିଫାଏ କରିପାରିବା ନାହିଁ। ତେଣୁ ଆମକୁ ଗଣିତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଦର୍ଶର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଗଣିତ ବହୁତ ସହଜ ପଡ଼ୁଛି, କିନ୍ତୁ ନବୋଦୟରେ ଗଣିତ ଅଧା ସହଜ ପଡ଼େ ଆଉ ଅଧା କଷ୍ଟ ଟିକେ ପଡ଼େ। କିନ୍ତୁ ଆଦର୍ଶରେ ବହୁତ ସହଜ ପଡ଼ୁଛି। ଯିଏ ଟିକେ ଲକ୍ଷ୍ୟ କରି କରିବ, ଗଣିତ 13 ମାର୍କର ଆସୁଛି, 13ଟା କୋଶ୍ଚିନ୍ରୁ 13ଟା କୋଶ୍ଚିନ୍ ହିଁ ତାର ଠିକ୍ ହେଇଯିବ। ତେଣୁ ଦେଖ, ଦେଇଛି କ'ଣ ଏଠି 37 ନମ୍ବର, 828 ଟଙ୍କାକୁ ନିକଟସ୍ଥ ଦଶାଙ୍କ ସ୍ଥାନୀୟରେ ପ୍ରକାଶ କର। କହୁଛି 828 ଟଙ୍କାକୁ ନିକଟସ୍ଥ ଦଶାଙ୍କ ସ୍ଥାନୀୟରେ ପ୍ରକାଶ କରର ଅର୍ଥ କ'ଣ ନା, 828 ଦଶାଙ୍କ କଥା ତୁମେ ମାନେ ଭୁଲିଯାଅ, 828ର ନିକଟବର୍ତ୍ତୀ ସଂଖ୍ୟା ଦେଖ କିଏ ସେ। 825 ଦେଇଛି ଅପସନ୍ ଏ, 800 ଟଙ୍କା ଦେଇଛି ଅପସନ୍ ବି, ଅପସନ୍ ସି ଦେଇଛି 820 ଟଙ୍କା, ଅପସନ୍ ଡି ଦେଇଛି 830 ଟଙ୍କା। ତେଣୁ 828ର ନିକଟବର୍ତ୍ତୀ କିଏ ହେବ? 825 ତ ବହୁତ ଦୂରରେ ଅଛି, 800 ତ ଦେଖ କେତେ ଦୂର, 820 ଦେଇଛି, କେତେ ହେଲା? ଇଏ ବି ବହୁତ ଦୂରରେ ଅଛି। ତେଣୁ 830 ହେଲେ କେତେ? 28 ଠାରୁ 30 2 ଆମର ହେଉଛି। ତେଣୁ 830, ଅପସନ୍ ଡି ରାଇଟ୍ ଆନ୍ସର୍। ତାପରେ ଦେଇଛି ଦେଖ 38 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? କେତେ ସହଜ ଦେଖ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 5ଟା 9 ବା 9 ତ 9999। ଆଉ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଅୟୁତ। ତେଣୁ ଆମେ 9 ତ 9999ରେ 1 ଅୟୁତକୁ ଆମେ ଫେଡ଼ିଦେବା, କେତେ ହେବ? ତାହେଲେ ଏମିତି ଲେଖିଦେବ, ଫେଡ଼ିଦେବ। ଏଠି 9 ତଳେ ଶୂନ ଅଛି, 9କୁ 9 ଓହ୍ଲେଇଲା, ଏଠି 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 9ରେ ହେଲେ 8, 8 ଅୟୁତ 9999। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 39 ନମ୍ବର ଦେଇଛି ଦେଖ, ଗୋଟିଏ ମଟର ଲଞ୍ଚ ଥରକେ 6000 କିଗ୍ରା ମାଛ ଧରେ, ତେବେ 6 ଥରରେ କେତେ ମାଛ ଧରିବ? ଦେଖ କେତେ ସହଜ, 2016ର କୋଶ୍ଚିନ୍ ସବୁ ପଡ଼ିଛି। ତେଣୁ ଗୋଟେ ମଟର ଲଞ୍ଚ ଥରକୁ ଯଦି ଆଣୁଛି କେତେ? 6000 କିଗ୍ରା ମାଛ। ତେଣୁ 6 ଥରରେ କେତେ ଆଣିବ? 6000। ଆମେ 6କୁ କ'ଣ କରିବା ନା ଗୁଣିଦେବା। 6ରେ 6କୁ ଗୁଣିଦେଲେ କେତେ ହେଇଯିବ? 636। 36ରେ 3ଟା ଶୂନ ବସେଇଦେବ, ହେଲା କେତେ? 36,000 କିଗ୍ରା। ତେଣୁ କେଉଁଟା ଠିକ୍ ହେବ ଦେଖ ନା, ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ତାପରେ 40 ନମ୍ବର ଦେଇଛି ଦେଖ, ନିମ୍ନଲିଖିତ କେଉଁ ଗୁଡ଼ିକ 5ର ଗୁଣିତକ? 5ର ଗୁଣିତକ ଦେଖ କିଏ ସେ 5କୁ ପଣିକିଆରେ ଥିବ। ଦେଖ, ଏଇ ଅପସନ୍ 1 ଦେଇଛି ଦେଖ, ଏ 15, 19, 25, 23। 19, 23 ଅଛି କ'ଣ 5କୁ ପଣିକିଆରେ? ତେଣୁ ଅପସନ୍ ବି ଦେଇଛି 5, 10, 15, 24। ଦେଖ, ଏଇ ତିନିଟା ଅଛି କିନ୍ତୁ 24 ନାହିଁ। ଅପସନ୍ ସି ଦେଇଛି ଦେଖ 5, 10, 15, 20। ଏଇଟା ହେବ ଦେଖ ଠିକ୍, କାହିଁକିନା 5 5, 5 3 10, 5 3 15, 5 20। ଅପସନ୍ ଡି ଦେଇଛି ଦେଖ 21, 25, 30, 35। ତେଣୁ ଏ ତିନିଟା ଅଛି କିନ୍ତୁ 21 ନାହିଁ। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍ ହେବ। 41 ନମ୍ବର ଦେଇଛି, 2 ଓ 3ର ସାଧାରଣ ଗୁଣିତକ ଗୁଡ଼ିକ କିଏ ସେ? ଦେଖ, 2 ଓ 3ର ସାଧାରଣ ଗୁଣିତକ ମାନେ କ'ଣ ନା 2କ ପଣିକାରେ ମଧ୍ୟ ଥିବ ବା 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ଏଠି ଦେଖ 6, 18, 24, 36 ଅପସନ୍ ଏ ଦେଇଛି। ଅପସନ୍ ବି ଦେଇଛି ଦେଖ 6, 21, 27, 33। ଅପସନ୍ ସି ଦେଇଛି ଦେଖ 2, 3, 6, 12। ଅପସନ୍ ଡି ଦେଇଛି 10, 15, 20, 25। ତାହେଲେ କିଏ ହେବ ଦେଖ? 2 3 6 ହେବ, 2 9 18, 2 24ରେ ହରିଲେ କେତେ ହେବ? 12 ଦୁନେ 24। ଆଉ ଏଠି ହେଲା କେତେ? 12 ତିରି, ଏଠି ହେଉଛି, ହଁ, ଏଠି ସେମିତି 36ରେ 2 ଘରିଲେ କେତେ ହେବ? 12। ତେଣୁ କ'ଣ ହେଉଛି ଦେଖ, ଏ ଅପସନ୍ ଏଇଟା ହେବ। 3କ ପଣିକିଆରେ ମଧ୍ୟ ଦେଖ, 3 ଦୁନେ 6, 318, 3 ଅଷ୍ଟା 24, 3 କେ 3, 3 ଦୁନେ 6 ହେଲା କେତେ? 12 ତିରି 36 ହେଉଛି। ଆଉ ଏଠି 2 କେ 2, 2 ଅଷ୍ଟା 16, 2ରେ ହେଲେ 18 ହେବ। ତେଣୁ ଏଇଟା ଦେଖ, 2 ଓ 3ର ସାଧାରଣ ଗୁଣିତକ ଅପସନ୍ ଏ ହେବ ଠିକ୍ ଉତ୍ତର। ଅପସନ୍ ବି ହେବନି, ଅପସନ୍ ସି, ଡି ଏସବୁ ଭୁଲ ଅଛି। ତେଣୁ 42 ନମ୍ବର ଦେଖ, ଯଦି ଲବ ହର ଠାରୁ ଅଧିକ ହୁଏ ତେବେ ଏହି ଭଗ୍ନାଂଶକୁ ଡ୍ୟାସ୍ କୁହାଯାଏ। ତୁମେମାନେ ପଢ଼ିଛ ସବୁ ଚତୁର୍ଥ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ଆକୁ ପଢ଼ିଛ। ଏଇଟା ବହୁତ ସହଜ କୋଶ୍ଚିନ୍। କହୁଛି ଲବ ହର ଠାରୁ ଅଧିକ ହେଲେ।
ତାହେଲେ ଏଇ ଭଗ୍ନାଂଶ ହେଉଛି କ'ଣ? ଅପ୍ରକୃତ ଭଗ୍ନାଂଶ। ଲବ ହର ଠାରୁ ବଡ଼, ବୁଝିପାରୁଛ? ତେଣୁ ଏଇଟା ତୁମେ ମନେ ରଖିବ। ତେଣୁ ଏଇଟା ହେଉଛି ଅପସନ୍ ଡି ହେବ, ଅପ୍ରକୃତ ଭଗ୍ନାଂଶ ହେବ। ଆଉ ପ୍ରକୃତ ଭଗ୍ନାଂଶ କିଏ ନା ଲବ ସାନ ହର ବଡ଼ ହେଲେ ପ୍ରକୃତ ଭଗ୍ନାଂଶ। ଆଉ କିନ୍ତୁ ଲବ ବଡ଼ ହର ସାନ ହେଲେ ସେଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଏହାକୁ ଭଲସେ ତୁମେମାନେ ଦେଖିବ। ତାପରେ ଦେଇଛି ଦେଖ ଏଠି 43 ନମ୍ବର, 28.7ର ସମତୁଲ ଅଟେ କିଏ? ଦେଖ, 28.7ର ସମତୁଲ ମାନେ କ'ଣ? ଆମେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ଏଠି ଦେଖ, 28.7, ଦଶମିକ ପରେ 7 ଗୋଟେ ସଂଖ୍ୟା ଅଛି। ତେଣୁ ଆମେ ଆକୁ ଯଦି କ'ଣ ଦଶମିକ ଉଠାଇଦେବା, 287 ବିଭକ୍ତକ କେତେ ହେଇଯିବ? 10 ହେଇଯିବ। କାହିଁକି ନା ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଏକରେ ଗୋଟେ ଶୂନ ଦେବା। ତ 287 ବାଇ 10 28.7 ସହିତ ସମତୁଲ ହେବ। ତାହେଲେ ଏଠି କେଉଁଠି ଅଛି ଦେଖ, ଅପସନ୍ ଏ ତ ହେବନି, ଅପସନ୍ ବି ଦେଖ ହେବ, 287 ବିଭକ୍ତକ 10। ଅପସନ୍ ସି ହେବନି କି ଅପସନ୍ ଡି ହେବନି। କାହିଁକି ନା ଏଠି ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଏକରେ ଦୁଇଟା ଶୂନ ଦେଇଛି, ଅପସନ୍ ଡିରେ ଏକରେ ତିନିଟା ଶୂନ ଦେଇଛି। ତାହେଲେ ଭୁଲ ଅଛି। ଯଦି ଦଶମିକ ପରେ ଦୁଇଟା ସଂଖ୍ୟା ଦେଇଥାନ୍ତା, ଆମେ ଏକରେ ଦୁଇଟା ଶୂନ ଦେଇଥାନ୍ତେ। ଯଦି ତିନିଟା ସଂଖ୍ୟା ଦେଇଥାନ୍ତା ଦଶମିକ ପରେ, ଏଠି ଆମେ ଏକରେ ତିନିଟା ଶୂନ ଦେଇଥାନ୍ତେ। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। ତ 44 ନମ୍ବର ଦେଇଛି, ପରିପୂରକ କୋଣର ସମଷ୍ଟି। ପରିପୂରକ କୋଣର ସମଷ୍ଟି ତୁମେ ସବୁ ଆଗକୁ ପଢ଼ିଛ ନିଶ୍ଚିନ୍ତ, ଗଣିତରେ ତୁମେ ମାନେ ସ୍କୁଲରେ ପଢ଼ିଥିବ। ତ ପରିପୂରକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ, ଆଉ ଅନୁପୂରକ କୋଣର ସମଷ୍ଟି ହେଉଛି କେତେ? 90 ଡିଗ୍ରୀ। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। କୌଣସି ତ୍ରିଭୁଜର ସବୁ ବାହୁ ସମାନ ହେଲେ ତାହା ଏକ ଡ୍ୟାସ୍ ତ୍ରିଭୁଜ। ଏଇଟା ଆମେ ପଢ଼ିଛେ କ'ଣ? କୌଣସି ତ୍ରିଭୁଜର ଯଦି ସବୁ ବାହୁ ସମାନ ହେଲା, ତାକୁ ଆମେ କ'ଣ ସମବାହୁ ତ୍ରିଭୁଜ କହନ୍ତି। ଆଉ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ ଆମେ ସମଦ୍ୱିବାହୁ କହନ୍ତି। ଆଉ ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନୁହେଁ, ସେ ହେଲା କ'ଣ? ବିଷମ ବାହୁ। ଆଉ ସମକୋଣୀ ହେଉଛି କ'ଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ। ତେଣୁ ଏଇଟା କେଉଁଟା ହେବ ନା ଅପସନ୍ ଡି ହେବ, ସମବାହୁ ତ୍ରିଭୁଜ ରାଇଟ୍ ଆନ୍ସର୍। 46 ନମ୍ବର ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 208 ବର୍ଗ ସେମି ଓ ଲମ୍ବ 16 ସେମି ହେଲେ ଏହାର ପ୍ରସ୍ଥ କେତେ? ଇଏ ବହୁତ ସହଜ। ଦେଖ, କ୍ଷେତ୍ରଫଳ ଦେଇଦେଇଛି ଆଉ ଲମ୍ବ ଦେଇଦେଇଛି, ପ୍ରସ୍ଥ ପଚାରିଛି। ଆମେ କ'ଣ କରିବା ନା ଆମେ ଏଥିରେ କ'ଣ କରିବା ନା କ୍ଷେତ୍ରଫଳ ବିଭକ୍ତକ ଲମ୍ବ, ବା କ୍ଷେତ୍ରଫଳରେ ଆମେ ଲମ୍ବକୁ ହରିଦେବା। ହରିଦେଲେ ଯେତିକି ହେବ ସେଇଠି ବାହାରିବ କ'ଣ? ପ୍ରସ୍ଥ। ତେଣୁ 208ରେ ଆମେ 16କୁ କ'ଣ କରିବା ନା ହରିଦେବା ବା କାଟିବା। ଏଠି 16କୁ ଆମେ 208ରେ ହରିଲେ କେତେ ହେବ? 16 କେ 16, ଆଉ ରହିଲା କେତେ? 4। 16 4 20, 4 8 48। ତାହେଲେ ଆଉ ରହିଲା କେତେ? 16 ତିରି 48। ତେଣୁ ଅପସନ୍ 3 ଦେଖ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଦେଖ, 13 ସେମି ହେବ। ତାପରେ 47 ନମ୍ବର ଦେଇ ଦେଖ, 3 ମିଟର 45 ସେମି କେତେ ମିଟର ସହିତ ସମାନ ହେବ? ତାହେଲେ 1 ମିଟର 100 ସେମି, 3 ମିଟର 45 ସେମି, ତାକୁ ମିଟର ଆମେ ତାହେଲେ 3 ମିଟର 45 ସେମି କେତେ ମିଟର ସହ ସମାନ ହେବ? ଏଠି ଅପସନ୍ ଏ ଦେଇଛି 3 ମିଟର 55 ମିଟର, ଏଠି ଅପସନ୍ ବି ଦେଇଛି 3 metre 45 metre, option C 3 metre 54 metre, option D ଦେଇଛି 3 ମିଟର 50 ମିଟର। ତାହେଲେ କେଉଁଟା ହେବ ଠିକ୍? ଦେଖ, 3 ମିଟର 45 ସେମିକୁ ଆମେ ଏମିତି ଲେଖନ୍ତୁ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଜାଣିଛ ତ, 1 ଟଙ୍କା ହେଲା କେତେ? 100 ପଇସା। ତାହେଲେ 25 ଚଉ 100, ତାହେଲେ ଚାରିଟି 25 ପଇସା ହେଲେ 1 ଟଙ୍କା ହେବ। କେତେ ସହଜ କୋଶ୍ଚିନ୍ ଦେଖ। ତାପରେ 49 ନମ୍ବର ଦେଇଛି, ନିମ୍ନଲିଖିତ କେଉଁ ଇଂରାଜୀ ଶବ୍ଦଟି 180 ଡିଗ୍ରୀ ଘୂର୍ଣ୍ଣନ କଲେ ମଧ୍ୟ ସମାନ ରହିବ? ଏଠି ଦେଖ, ଏଠି ଜୁମ୍ ଦେଇଛି ଅପସନ୍ ଏ, ଅପସନ୍ ବି ନୁନ୍ ଦେଇଛି, option C soon, option D moon. ତାହେଲେ କେଉଁଟା ହେବ? ଦେଖ, 180 ଡିଗ୍ରୀ ଘୂର୍ଣ୍ଣନ କରିବ। 180 ଡିଗ୍ରୀ ଘୂର୍ଣ୍ଣନ କଲେ କ'ଣ ହେବ ନା ଏଇଟା ଓଲଟି ଗଲେ କେତେ ହେବ? ସେଇ ନୁନ୍ ହିଁ ହେବ। କାହିଁକିନା ଇଏ ଜୁମ୍ରୁ ମୁଜ୍ ହେଇଯିବ, ଇଏ ସୁନ୍ରୁ ନୁଜ୍ ହେଇଯିବ, ଇଏ ହେବ ମୁନ୍ରୁ କ'ଣ ନୁମ୍ ହେଇଯିବ। କିନ୍ତୁ ଏଇଟା ଦେଖ, ନୁନ୍ରୁ ସେଇ ନୁନ୍ ହିଁ ରହିବ ଘୁରିବ ଯଦି। ତେଣୁ ଏଇଟା ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ତା 50 ନମ୍ବର ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା କେତେ? ତୁମେ ମାନେ ବର୍ଗକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ସବୁ ଜାଣିଥିବ ନିଶ୍ଚିନ୍ତ। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ଆଉ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ।
ବା 4 ଗୁଣନ ବାହୁ। ତେଣୁ ଏଠି ଅପସନ୍ ଏ ଦେଇଛି ଦେଖ 2 ଗୁଣନ ବାହୁ, ଅପସନ୍ ବି 3 ଗୁଣନ ବାହୁ, ଅପସନ୍ ସି ବାହୁ ଗୁଣନ ବାହୁ, ଅପସନ୍ ଡି 4 ଗୁଣନ ବାହୁ। ତ 2 ଗୁଣନ ବାହୁ ତ ଅପସନ୍ ଏ ହେବ ନା, ଅପସନ୍ ବି 3 ଗୁଣନ ବାହୁ ମଧ୍ୟ ହେବ ନା, ଅପସନ୍ ସି ବାହୁ ଗୁଣନ ବାହୁ, ଇଏ ହେଉଛି ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର। ତେଣୁ ଅପସନ୍ ଡି 4 ଗୁଣନ ବାହୁ ହେବ ରାଇଟ୍ ଆନ୍ସର୍। ତେଣୁ ପିଲାମାନେ, ଆଜି ତ ଆମର ଏଇ 2016ର ଆଦର୍ଶ କୋଶ୍ଚିନ୍।